ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ବି ମା ଝିଅ ଦୁଇ ଜଣ ବହୁତ ଭଲରେ ଅଛୁ। ଆଉ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତୁ ଦେଖିବା ମୋ ଝିଅ କ'ଣ ଖାଉଛି। କ'ଣ ଖାଉଛି ଗେଲି? ମୋ ଝିଅ ଦେଖନ୍ତୁ ବିସ୍କୁଟ୍ ଖାଉଛି। ମୋର ଏପଟେ ତ ପାଗ ଭଲ ନାହିଁ, ମା ଝିଅଙ୍କର ବି ଟିକେ ଥଣ୍ଡା ଧରିଛି, ପାଗ ବି ଟିକେ ଭଲ ନାହିଁ। ଦେଖନ୍ତୁ ବର୍ଷା ପାଗ ହେଇଛି ଆଜି, ମେଘ ବି ଉଠେଇଛି ସେପଟେ ଦେଖନ୍ତୁ ଏମିତି କଳା ହେଇକି ଆସିଛି। ଦେଖନ୍ତୁ କେମିତି ମେଘ ଉଠେଇଛି, ଦେଖେଇ ଦେଉଛି। ମେଘ ଉଠେଇଛି ନା ମା? ମେଘ ଉଠେଇଛି ନା? ଘଡ଼ଘଡ଼ି ବି ମାରୁଛି, ବର୍ଷା ହେଇପାରେ ବୋଧେ, ଘଡ଼ଘଡ଼ି ମାରୁଛି। ସେ ବିସ୍କୁଟ ନା କ'ଣ ପାଇଛ? ସେଇଟା ନେବୁ? ହେଁ, ନେବୁ ସେଇଟା? ସେଇଟା ନେବୁ? ସେଇଟା ନେବୁ? ଓହୋ, ଥଣ୍ଡା ହେଇଗଲା ମୋ ଝିଅର, ଥଣ୍ଡା ହେଇଗଲା ମୋ ଝିଅର, ସିଙ୍ଗାଣି ବାହାରିଗଲାଣି। ସିଙ୍ଗାଣି ବାହାରିଗଲା? ହେଁ, ସିଙ୍ଗାଣି ବାହାରିଲା ନା? ହାରଟାକୁ କାମୁଡ଼ିକି ଖାଉଛୁ କେମିତି? ଛି ଛି, ସେଟା କାମୁଡ଼ନ୍ତିନି। ଛି, ଛାଡ଼ ଛାଡ଼ ଛାଡ଼। ମୋ ଝିଅର ସିଙ୍ଗାଣି ବାହାରିଗଲାଣି ଥଣ୍ଡାର, ବାହାରିଗଲା ଆମ ଗେଲିର, ମୋ ଗେଲିର। ବର୍ଷା ପାଗ ଭଲ ଲାଗୁନି ନା ମା? ବର୍ଷା ପାଗ ଭଲ ଲାଗୁନି। ଖରା ହେଲେ ବି ଗରମ, ଆଉ ବର୍ଷା ପାଗ ହେଲେ ବି ଶୀତ। ହେଲେ ବି ଟିକେ ଟିକେ ଗରମ ଲାଗୁଛି। ଏପଟେ ତ ଘଡ଼ଘଡ଼ି ମାରିଲାଣି, ବର୍ଷା ଆସିବ। ଆଉ ସାଙ୍ଗମାନେ, ତମର ସେପଟେ କେମିତି ପାଗ ହେଇଛି? ମୋର ଏଇଟା ତ ବର୍ଷା ପାଗ ହେଇଛି, ଦେଖିପାରୁଥିବେ। ହେଇ ପୁରା କଳା ମେଘ ଉଠେଇକି ଆସିଲାଣି, ଏଇ ଦେଖିପାରୁଥିବେ, ଆସିପାରେ ବର୍ଷାଟା। ଆସନ୍ତୁ ଦେଖେଇ ଦେଉଛି ମୁଁ ଆମ୍ବ ଆଚାର କରିଛି କେମିତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଆମ୍ବ ଆଚାର କରିଛି, ହେଲେ କିଛି ମାନେ ଲଙ୍କାଗୁଣ୍ଡ, ତେଲ, କିଛି ମସଲା ଦେଇନାହିଁ। ଏମିତି କରିକି ରଖିଦେଇଛି। ଆଉ 2-3 ଦିନ ପରେ ଲଙ୍କା ଆଉ ସୋରିଷ ଆଉ ଜିରା ତେଲ ଦେଇକି ଆଚାର କରିବି। ଦେଇନାହିଁ, ଖରାରେ 2-3 ଦିନ ଶୁଖେଇ ଦେଇକି ରଖିଦେଇଛି। ଆଉ ଦେଖିପାରୁଥିବେ ଆମ୍ବ ଖାଉଛି। ଆମ ବାଡ଼ିର ଆମ୍ବ ହେଇଥିଲା କେତେ ବଡ଼ ଦେଖନ୍ତୁ। ମିଠା ଲାଗୁଛି। ଚୁପା ମୁପା ଖାଇଦେବା, ପୁରା ମିଠା ଲାଗୁଛି ଚୁପା। ମୁଁ ତ ଚୁପା ମୁପା ସବୁ ଖାଇଦେବି। ଝିଅ ଏପଟେ ଖେଳୁଛି। ସେ ତାର କାମରେ ବ୍ୟସ୍ତ, ମୁଁ ମୋର ଖାଇବାରେ ବ୍ୟସ୍ତ। କେତେ ବଡ଼ ଆମ୍ବ ତ, କେତେ ବଡ଼ ଆମ୍ବ ତ ଦେଖେଇ ଦେଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଆମ୍ବଟା ହେଉଛି ଏତେ ବଡ଼, ଆମ ବାଡ଼ି ଆମ୍ବ ହେଇଥିଲା। ଆମ୍ବ ଖାଇବା ଦେଖିକି ଲାଳ ଗଳେଇଲାଣି। ତା କାମ ଦେଖନ୍ତୁ, କାଲି ମୁଁ ତା ପାଇଁ ଭୋଗ ରଖିଦେଲି, ସେ ଖାଇନାହାନ୍ତି, ରଖିଦେଇଛନ୍ତି ସେମିତି, ନଷ୍ଟ ହେଇଗଲାଣି ଭୋଗ ସବୁ। ଚୁଡ଼ା ଭୋଗ କରିଥିଲି, ତାକୁ ରଖିଦେଇଥିଲି ସେଇଠି, ତାକୁ କହିଲେ ଖାଇଦେବ, ସେ ଖାଇନାହିଁ, ଏବେ ସବୁ ନଷ୍ଟ ହେଇଗଲା, ତାକୁ ଫିଙ୍ଗିଦେବି ସିଆଡ଼େ। ବର୍ଷା ପକାଇଲାଣି ସାଙ୍ଗମାନେ, ମୁଁ ଲୁଗାପଟା ସବୁ ଶୁଖେଇଛି, ମୁଁ ନେଇ ଆସେ। ବର୍ଷା ପକାଇଲାଣି ଟିକେ, ବହୁତ ଜୋରେ ବର୍ଷା ଆସିଗଲାଣି। ବର୍ଷାରେ ମୋ ଲୁଗା ସବୁ ଓଦା ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଯାଇଥିଲି ଏବେ, ମୁଁ ଭାବିଲି ବର୍ଷା ପକାଇବନି ବୋଧେ, ମୁଁ ଗଲାବେଳକୁ ବର୍ଷାରେ ପୁରା ଲୁଗା ସବୁ ଓଦା ହେଇଗଲାଣି ମୋର। ହଁ, ଆଜିକା ଭିଡ଼ିଓ ଏଇଠି ରଖୁଛି, ରହିଲି। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଆଉ ମୋ ଭିଡ଼ିଓ କେମିତି ଲାଗିଲେ ଥିଲେ ଲାଇକ୍ କରିବ, ଭଲ ଲାଗିଥିଲେ କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।